ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ଆଦିଶକ୍ତି ଦେବୀ ଦୁର୍ଗାଙ୍କ ଆବାହନ ପୂଜାର୍ଚ୍ଚନା। ରଙ୍ଗୀନ ଆଲୋକମାଳାରେ ଝଟକୁଛି ପୂଜା ପେଣ୍ଡାଲ। ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ଶକ୍ତିପୀଠରେ ମାଙ୍କ ଦଶମୀ ପୂଜା। ବଞ୍ଚିଛି 500 ବର୍ଷର ପୁରୁଣା ପୂଜା ପରମ୍ପରା। ବାଲେଶ୍ୱର ଲକ୍ଷ୍ମଣନାଥଗଡ଼ରେ 518 ବର୍ଷ ଧରି ଆୟୋଜିତ ହୋଇଆସୁଛି ଦୁର୍ଗାପୂଜା। ବଙ୍ଗୀୟ ରୀତିନୀତିରେ ପ୍ରତିବର୍ଷ ପୂଜା ପାଉଛନ୍ତି ମା। ଭିଡ଼ ଜମାଉଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁ। ତାମିଲନାଡୁ ତିରୁବଲୁରରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସର 12ଟି ବଗି। ଦୁର୍ଘଟଣାରେ 19 ଜଣ ଆହତ। କାହାର ପ୍ରାଣହାନି ଘଟଣାଥିବା ରେଲୱେ ପକ୍ଷରୁ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ। ଗଞ୍ଜାମ ଦିଗପହଣ୍ଡି ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେଉଁଠି ଗୋଟିଏ କ୍ଲାସରୁମ୍ରେ 5ଟି ଶ୍ରେଣୀର ପିଲା, ଆଉ କେଉଁଠି 8ଟି କ୍ଲାସ୍ ପାଇଁ ମାତ୍ର 3 ଶିକ୍ଷକ। କାମଚଳା ବ୍ୟବସ୍ଥା ଭିତରେ ଆଗକୁ ବଢୁଛନ୍ତି ଦେଶର ଭବିଷ୍ୟତ। ଆଗରୁ କରୁଥିଲେ ବେଆଇନ ଗଞ୍ଜେଇ ଚାଷ, ଏବେ ଫଳାଉଛନ୍ତି ଅର୍ଥକରୀ ଦେଶୀ କାଙ୍କଡ଼। ପରିବେଶ ପରିସ୍ଥିତି ସହ ବଦଳିଛି ଅଭ୍ୟାସ। ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏକର ଏକର ଜମିରେ ଦେଶୀ ଓ ବିଦେଶୀ ଫଳ ଚାଷ କରିଛନ୍ତି 15ରୁ ଅଧିକ ଚାଷୀ। ଶୀତ ଆସିବା ଆଗରୁ ସଜେଇ ହେଲାଣି ସୁନ୍ଦରଗଡ଼ର ଖଣ୍ଡାଧାରା। ପର୍ଯ୍ୟଟକକୁ ବିମୋହିତ କରୁଛି ଜଳପ୍ରପାତର ପ୍ରାକୃତିକ ମନୋରମ ପରିବେଶ। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସାଙ୍ଗକୁ ମିଳୁଛି ସୁବିଧା ସୁଯୋଗ। ପାଲଟୁଛି ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି20 କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଦଳ। ବୁମରା ଉପ ଅଧିନାୟକ, ସାମିଙ୍କୁ ମିଳିଲାନି ସ୍ଥାନ।